ଜଗନ୍ନାଥ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ୍ ସାମ୍ନାରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କ'ଣ କେତେ ପ୍ରାଇସ୍ ଟିକେଟ୍ ଅଛି, ଭିତରେ କ'ଣ କ'ଣ ସବୁ ଅଛି, ପୁରା ଡିଟେଲ୍ସରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଭିତରକୁ। Ticket counter, ticket counter. ଭାଇ, ଦୁଇଟା ଟିକେଟ୍। ହଁ, ବାଇକ୍ ଅଛି। Two wheeler. 9170। ହଁ, ନା, ଆକ୍ୱାରିୟମ୍ କେତେ ଅଛି ପର୍? ନା, ଖାଲି ମ୍ୟୁଜିୟମ୍, ଆଉ କିଛି। ବର୍ତ୍ତମାନ ଆସିଗଲା ଟିକେଟ୍, ଦେଖନ୍ତୁ। ଟିକେଟ୍ ପର୍ ହେଡ଼୍ 10 ଟଙ୍କା, ବାଇକ୍ ପାଇଁ ଟୁ ହ୍ୱିଲର୍ 5 ଟଙ୍କା। ଚାଲ ଯିବା ଭିତରକୁ, ଭିତରକୁ, ଭିତରକୁ। ହଁ, କନକ ହେଲା। କନକ। ଏଇଠି ସବୁ ଦେଖ, ପୁରୁଣା କାଳିଆ ଡଙ୍ଗା, ବୋଟ୍, ଯାହା ବି କହିପାରିବ। House boat of Kerala. Boat କାହିଁ? ଦେଖ, boat, house boat of Kerala, boat ନାହିଁ। ଏଇଟା ବୋଟ୍ ବଢ଼ିଆ ହେଇଛି। ଆଉ ଏଇଟା ଆମ ଦେଶୀ ବୋଟ୍ ଏଇଟା। 1, 2, 3, 4, 5, 6। ଏଇଟା ଗୋଟେ ବଢ଼ିଆ ବୋଟ୍ଟା ହେଇଛି। କ'ଣ ଏମିତି ଡଙ୍ଗା ଠୁଙ୍ଗା ଭଳିଆ ହେଇଛି। ଚାଙ୍ଗା ବୋଟ୍ଟା। ଏ ବାପରେ, ଇଂଲିଶ ଡଙ୍ଗା। କେଉଁ ବୋଟ୍ଟା ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏଇଠି ଗୋଟେ ଦେଖ, ପୁରା ପୁରୁଣା ଇଂରେଜ ଅମଳର ଟ୍ରକ୍ ଦୁଇଟା ଖଣ୍ଡେ ଥୁଆ ହେଇଛି। ବହୁତ ପୁରୁଣା ଟ୍ରକ୍। ନମ୍ବର ଫମ୍ବର ଲେଖା ହେଇଛି କି? କ'ଣ ଗୋଟେ ନମ୍ବର ଲେଖା ହେଇଛି। ମ୍ୟୁଜିୟମର ଭିତର ପଟଟା ଦେଖନ୍ତୁ ନା, ଆହୁରି ବି ଅଛି, ଆମେ ଭିତରକୁ ଯାଇକି ଦେଖିବୁ ଭିତରେ କ'ଣ କ'ଣ ସବୁ ଅଛି। ଏଇଟା ମ୍ୟୁଜିୟମର ଇନଡୋର ଭିତରଟା ମୁଁ ଦେଖାଉଛି ଆପଣଙ୍କୁ। ସେଇଟା ତ ଆଉଟଡୋର ଦେଖିଲେ, ଏଇଟା ଭିତରଟା ଦେଖନ୍ତୁ ଇନଡୋର। ଏଇଠି ଗୋଟେ ପିଲା ନୂଆ ନୂଆ ଚେଷ୍ଟା କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ ଏଇଠି ଭାଇ, ଏଇଠି ଭାଇ କ'ଣ ଗାଇଡ଼ ନା ଗାଇଡ଼ କରିବା ପାଇଁ ନା? ବସିବା ପାଇଁ ବଢ଼ିଆ ଜାଗାଟା ହେଇଛି। ଏଇଟା ଦେଖ, ବଢ଼ିଆ ବଢ଼ିଆ ଜିନିଷ ଏଇଠି ଅଛି। ଦୁଇଟା ଲୋକ କିଏ କାମ କରୁଛନ୍ତି ଏଇଠି। କିଏ ଦୁଇଟା ଲୋକ? ଷ୍ଟାଚୁ ଗୁଡ଼ା ବହୁତ ପୁରୁଣାର, ମାନେ ବହୁତ ପୁରୁଣା କାଳର ଜିନିଷ ଗୁଡ଼ା ଥୁଆ ହେଇଛି। ଦେଖ ଏଇଠି ବାଲିଘଡ଼ି, କ'ଣ ବାଲିଘଡ଼ି କେମିତି କ'ଣ ଜାଣନ୍ତି, ଉଡେନ୍ ସ୍କେଲ୍ ବକ୍ସ, କ'ଣ କ'ଣ ସବୁ ଏଇଠି ଅଛି ଦେଖ। ଥର୍ମୋମିଟର, ବାପରେ, କ'ଣ କ'ଣ ସବୁ ଅଛି, ତମେ ସ୍କ୍ରିନସଟ୍ ନେଇ ପଢ଼ିବ। ବ୍ୟାଟେଲ୍ ସିପ୍, ବ୍ୟାଟେଲ୍। ଇଏ ଆଉ ଗୋଟେ ସିପ୍। ଏଇଟା ଗୋଟେ କ'ଣ ଏଇଟା ଗୋଟେ ସିପ୍ଟା।
ବଢ଼ିଆ ବଢ଼ିଆ ଜିନିଷ ଅଛି, ଏମିତି ଜିନିଷ ଦେଖିବାକୁ ମିଳୁନି। ଆପଣମାନେ ଯଦି ଟାଇମ୍ ପାଉଛନ୍ତି ତାହେଲେ କେବେ ଆସନ୍ତୁ ଏ ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମକୁ।
ବେଶୀ ନାହିଁ, 10 ଟଙ୍କା 20 ଟଙ୍କାର ଟଙ୍କା।
ଟିକେଟ୍ ବି ବେଶୀ ନୁହେଁ, 10 ଟଙ୍କା, ବାଇକ୍ ପାଇଁ 5 ଟଙ୍କା। ଆସିକି ନିହାତି ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେନି, ତ ନିଶ୍ଚୟ ଆସିକି ଦେଖନ୍ତୁ କଟକ ଜୋବ୍ରାରେ। Please do not touch. ଏଇଟା କ'ଣ? ଲଣ୍ଠନ, ପୁରା ଇଂଲିଶ ଲଣ୍ଠନ ଏଇଟା, ପୁରା colourful, red green. Marine compass, Compass ସେତେବେଳେ ବହୁତ ସାରା ୟୁଜ୍ ହେଉଥିଲା କମ୍ପାସ୍। ତ ଭେରାଇଟି କମ୍ପାସ୍ ଆପଣ ଦେଖୁଥିବେ। ଏଇଟା ଗୋଟେ, ଇଏ ଗୋଟେ, ଆଉ ଗୋଟେ ସେଠି ଦେଖିଥିଲେ। ଏଇସବୁ ଦେଖିଲେ, ଏଇସବୁ ଜିନିଷ ଯେଉଁଗୁଡ଼ା ଆପଣମାନଙ୍କୁ ଦେଖେଇଲେ, ଏଇସବୁ ଜିନିଷ ଏମାନେ ପୂର୍ବ କାଳରେ ୟୁଜ୍ କରୁଥିଲେ, ତ ସେଇଗୁଡ଼ା ସବୁ ରଖାହେଇଛି ଏଇଠି। ତାପରେ ଭିତରକୁ ଯିବା ନେକ୍ସଟ, ମାନେ ଲୋକମାନେ କେଉଁ ଟାଇପ୍ର ଚଳୁଥିଲେ, କେମିତି ବଞ୍ଚୁଥିଲେ, ସେସବୁ ଜିନିଷ ଭିତରେ ଅଛି, ମୁଁ ସେଇଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିତରକୁ ଯିବା। ଚାଲ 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 ଯିବା ଭିତରକୁ। ଭିତରେ ଯେମିତି କହିଲି ଦେଖିବା ପାଇଁ ଦେଖ, ଏଇଠି ଭାଇ ଫଟୋ ସୁଟ୍ କରୁଛନ୍ତି। କାଟିଦେବି କି ନା କି ଦେଖିଲେ ଅସୁବିଧା ହେବ କିଛି? ଏଇଟା ଦେଖନ୍ତୁ, ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା, ମାନେ ସମୁଦ୍ର ଯାତ୍ରା କରିବା ପୂର୍ବରୁ ଡଙ୍ଗାର ପୂଜା କରୁଛନ୍ତି, କେମିତି କରାହେଉଥିଲା ସେଇଟା ଦେଖାହେଇଛି ଏଇଠି। ଏପଟେ ଡଙ୍ଗା ନିର୍ମାଣ ପରେ ପୂଜା ବିଧି, ଡଙ୍ଗା ତିଆରି କରିସାରିଲା ପରେ କେମିତି କ'ଣ ପୂଜା ହେଉଥିଲା ଏଇଠି ସବୁ ସେଇଟା ସେମିତି ଦେଖାହେଇଛି। ଭିତରକୁ ଯିବା, ଭିତରକୁ ଯିବା। କ'ଣ ସବୁ ମେସିନ୍ ଏଡ଼େ ଏଡ଼େ ଦେଖାଗଲାଣି, ଇଞ୍ଜିନ୍, ଏ ବାପରେ, drill machine, drill machine. Hi ଭାଇ, ହାଏ ବ୍ରୋ, ହ୍ୱାଟ୍ସଆପ୍। କେଡ଼େ କେଡ଼େ ଇଞ୍ଜିନ୍ ଦେଖିଲ, ମେସିନ୍। ଏଇଟା କ'ଣ ମେସିନ୍ ଇନଭେସନ୍, କ'ଣ କେଡ଼େ କେଡ଼େ ମେସିନ୍ ସବୁ ଆଗରୁ ଥିଲା।
ଏ କ'ଣ ଖେଳୁଛି ବେ? ହେଇ ସେଠି ସେ ଉଠ।
ନାଇଁ, ଆଲାଉ ନାହିଁ ଆମକୁ, ଛୋଟ ଛୁଆ, ଛୋଟ ପିଲା।
ଆ
ଏଇଟା ଏଇଠି କ୍ୟାପ୍ଟେନ୍ ରହୁଥିଲା, ଏଇଟା ତା ବେଡରୁମ୍। ଏଇ ଉପରଟା
ତଳଟା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବି ଅଛି,
ପାର୍କିଂ ବି ଅଛି ତା ଭିତରେ ଏଇଠି।
ବେସମେଣ୍ଟ ପାର୍କିଂ।
ଆଉ ଉପରଟା ଏଇଟା ବାଲକୁନି, ବାଲକୁନି।
ଆରେ ବେଡ୍ ଏଯାଏଁ ପଡ଼ିଛି।
ମ୍ୟୁଜିୟମ୍ ଭିତରକୁ ଆସିଲେ ଟେନସନ୍ ହେବନି, ୱାସରୁମ୍ ବି ଅଛି, ଯାହାର ଅସୁବିଧା ହେବ ଏଇଠି ହେଇପାରିବ ସବୁ କିଛି ଜିନିଷ। ତାଙ୍କର ଏଇଠି ଡ୍ୟୁଟି ଖିଲାପ ଦେଖ କେମିତି ଗପୁଛନ୍ତି ଫୋନ୍ରେ।
ଆମ ଫଟୋ ଉଠେଇବୁନି ନା ଆମ ଇଏରେ ଡ୍ରେସ୍ରେ ଫଟୋ ଉଠେଇବୁନି।
ଡ୍ରେସ୍ରେ
ଡ୍ରେସ୍ ମାନେ ଆମେ ଫଟୋ ଉଠେଇବୁ।
ଫଟୋ ଉଠେଇବନି କାଇଁ?
ଆମ ନିୟମ ନା।
ଆମେ ଫଟୋ ଭିଡ଼ିଓ କରୁଛୁ ଫଟୋ।
ହ୍ୟାଲୋ, ରଖ ରେ। ତୁ
ଏଇଠି ଦେଖ
ଆଉ
ଆସିନୁ ଖାଇବା, ମତେ ଭୋକ ଲାଗିଲାଣି।
ଭାଇ, ଦେଖ ଭାଇ, ଏତେ ଡ୍ୟୁଟି ଖିଲାପ।
ତୁ ଆସିଲୁ ଖାଇବୁ ନା? ଡ୍ୟୁଟି ଆମେ ଖାଇବାକୁ ଅର୍ଡର କରିବୁ ନା କଣ?
ନା ନା ଭାଇମାନେ ଦେଖ, ଦଉଡ଼ି ଦଉଡ଼ି ଏଠି ଯେଉଁ ବନ୍ଧା ହୁଏ ଡଙ୍ଗା ଫଙ୍ଗା, ଲୁହାରେ ଦଉଡ଼ି, ଲୁହାରେ ବନ୍ଧା ହେଇଛି।
ଖାଇବାକୁ ଯିବୁ ନା କାମ କରିଗଲା।
ଦେଖ ଡଙ୍ଗା ଏଇଠି ବନ୍ଧା ହେଇକି ରଖା ହେଇଛି, କାଳେ ଡଙ୍ଗା ଭାସିଯିବ କୁଆଡ଼େ ପଳେଇବ, ବନ୍ଧା ହେଇକି ରଖା ହେଇଛି। ପାଣି ନାହିଁ, କୁଆଡ଼େ ଭାସିକି ଯିବ ଡଙ୍ଗା, ପୁରା ବାନ୍ଧିକି ରଖିଛନ୍ତି ଆଉ ଖୁସି ଗୋଟେ ଆଉ। ହଉ, ଡଙ୍ଗା ତ ଦେଖିଲେ, ଚାଲ ଡଙ୍ଗା ଭିତରକୁ ଯିବା ଦେଖିବା। ଡଙ୍ଗା ଭିତରକୁ ଯିବାକୁ ବାଟ ନାହିଁ, ଅନା ଏ ବାଟ କ'ଣ ବନ୍ଦ କରିଦେଇଛନ୍ତି?
ବାଟ ଥିଲା।
ଏ କ'ଣ ଭୁଲ ଭାଲ କାମ ସବୁ କରିଛନ୍ତି ଆଉ ଏ ଡଙ୍ଗାକୁ ଯିବାକୁ ବନ୍ଦ କରିଦେଇଛନ୍ତି ବାଟ।
ଏଇଟା ଜାଗା ପୁରା ହାଇଲାଇଟ୍ ଜାଗା।
ହଁ ହଉ, ଠିକ୍ ଅଛି। ଡଙ୍ଗା ଦେଖିପାରିଲେନି, ମୁଁ ଏମିତି ଦେଖିବି। ମ୍ୟୁଜିୟମରେ ଏଇଟା ସବୁଠୁ ବଡ଼ ଡଙ୍ଗା, ଡଙ୍ଗା ନୁହଁ ତ ଏଇଟା ବୋଟ୍। ଏଇ ବୋଟ୍ରେ ସବୁ ମାଲ ଆସୁଥିଲା ଆମ ଏ ମହାନଦୀରେ ଆସିକି ଏଇ ମ୍ୟୁଜିୟମରେ ରହୁଥିଲା। ଯାହା ଖରାପ ହେଉଥିଲା ଏଇ ମ୍ୟୁଜିୟମରେ ସଜଡ଼ା ହେଉଥିଲା ଗ୍ୟାରେଜରେ। ଦେଖିଦିଅ ଏଇ ଡଙ୍ଗାଟା, ଛୁଇଁବ ଡଙ୍ଗାକୁ? ରେଡ଼ି।
ଭାଇ ଆମର ଷ୍ଟାଇଲ୍ ମାରୁଥିଲେ ଅଧିକା ସ୍ଲୋ ମୋସନ୍ ପାଇଁ। ଦେଖ ଭାଇ, ଭିଡ଼ିଓ ବ୍ଲଗ୍ ବନାଇ ଚକ୍କରରେ କ'ଣ କ'ଣ କରିବାକୁ ପଡ଼ୁଛି। ତଳେ ପଇଲେ ଏଇଠି ଖସିକି। ଓ ଷ୍ଟାଇଲ୍ କ'ଣ ଯାଉଛି ତଥାପି। ଟୁନୁ ନୁ ନୁ ନୁ।
ଏଇଟା ମ୍ୟୁଜିୟମ୍ ଆକ୍ୱାରିୟମକୁ ଯିବାକୁ ଏଣ୍ଟ୍ରିଟା ଏଇଟା। ଯେହେତୁ ଆମେ ଆକ୍ୱାରିୟମର ଟିକେଟ୍ କରିନୁ, ତ ଆମକୁ ଛାଡ଼ିବେନି, ତଥାପି ପଚାରିବା। ଆକ୍ୱାରିୟମ କେତେବେଳେ ଯାଏ ଖୋଲା? ଆକ୍ୱାରିୟମ 5ଟା। ହଁ। ତ ବୁଲାବୁଲି ସରିଲା ମ୍ୟୁଜିୟମରେ, ଦେଖିଲେ ଆପଣମାନେ ସବୁ କେମିତି ସବୁ କେଉଁ କେଉଁ ଟାଇପ୍ର ଜିନିଷ ଅଛି, କ'ଣ ଅଛି, ସବୁ ଆପଣମାନଙ୍କୁ ଦେଖିଲି ଭିଡ଼ିଓରେ। ତ ଚାଲ ମ୍ୟୁଜିୟମରୁ ବାହାରକୁ ଯିବା। ବାହାରକୁ ଯିବା ପାଇଁ ଏଇଟା ପ୍ରସ୍ଥାନ ଲେଖା ହେଇଛି। ତ ଚାଲ ଆମେ ମ୍ୟୁଜିୟମରୁ ବାହାରକୁ ଯାଉଛୁ, ପାର୍କିଂରେ ଦେଖା ହେବା। ଚାଲ। ମ୍ୟୁଜିୟମରେ ଏଣ୍ଟ୍ରି କରୁ କରୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଗୋଟେ ଦୋକାନ, ସ୍ମରଣିକା ବୋଲି। ବଢ଼ିଆ ଦୋକାନଟେ। ଏଇଠି ସବୁ ଭେରାଇଟିର ଜିନିଷ, ଠାକୁରଙ୍କର ମୂର୍ତ୍ତି ଆଉ ବହି ଫହି ସବୁ ପାଇପାରିବେ ଆପଣମାନେ। ମୁଁ ଦେଖୁଛି ପୁରା ଭିତରକୁ ଯାଇକି ସବୁ ଭେରାଇଟିର ବହି ଆଉ ଠାକୁରଙ୍କ ମୂର୍ତ୍ତି, ଫଟୋ, ସବୁ ଡିଟେଲ୍ସ ମାନେ ସବୁ ପାଇପାରିବେ ଆପଣ ଏଇଠି। ଭଲ ସୁନ୍ଦର ଦୋକାନଟି ହେଇଛି। ଯାହା କିଣିବାକୁ ଚାହିଁବେ ଆସିକି ଏଇଠୁ ନେଇପାରିବେ। ତ ଫାଇନାଲି ଆମେ ମ୍ୟୁଜିୟମରୁ ବାହାରକୁ ବାହାରି ଯାଉଛୁ। ଏଇଟା ମ୍ୟୁଜିୟମର ଫାଷ୍ଟ ଗେଟ୍। ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ନିହାତି ଏ ମ୍ୟୁଜିୟମକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ ବହୁତ ଭଲ ଲାଗିବ, ବହୁତ ଭଲ ଭଲ ଜିନିଷ ବି ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ଓଡ଼ିଶାର ବହୁତ ପୁରୁଣା ପୁରୁଣା ଜିନିଷ, ଆଗରୁ କେମିତି ଡଙ୍ଗା ଚାଲୁଥିଲା, ଡଙ୍ଗାରେ କ'ଣ କ'ଣ ଜିନିଷ ୟୁଜ୍ ହେଉଥିଲା, ସବୁ ପ୍ରକାର ଜିନିଷ ଏ ମ୍ୟୁଜିୟମରେ ଅଛି। ଆଉ ଆକ୍ୱାରିୟମ ବି ଅଛି, ବହୁତ ମାନେ ବହୁତ ଭଲ ଜିନିଷ ଅଛି। ଆପଣ ନିହାତି ଆସନ୍ତୁ ଆଉ ମ୍ୟୁଜିୟମକୁ ଦେଖିକି ଯାଆନ୍ତୁ। ଟିକେଟ୍ ବି ବେଶୀ ନୁହେଁ, 10 ଟଙ୍କା ପର୍ ହେଡ଼୍, ବାଇକ୍ ପାଇଁ 5 ଟଙ୍କା, four wheeler 20 rupees I think, ମୁଁ ତ ଜାଣିନି। ତ ଆପଣମାନେ ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କର ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କର। ଆଉ ଆପଣମାନଙ୍କର ଏଇ ଗୋଟେ ସପୋର୍ଟ ହିଁ ଆମକୁ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍। ତ ଚାଲ ଆମ ସ୍କ୍ରାମ୍ବଲର ନେଇକି ଯିବା। ସ୍କ୍ରାମ୍ବଲର ରେଡ଼ି।